ସୁରଭି 2024ର କୁଇଜ୍ କାର୍ଯ୍ୟକ୍ରମରେ ଗଣିତ କୁଇଜ ପାଇଁ 20ଟି ଗଣିତ ଉପାଦେୟ ଗଣିତ କୁଇଜ ଓ ତାହାର ଉତ୍ତର। ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, 1 ଠାରୁ 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ଉତ୍ତର ହେଉଛି 25। ଦ୍ୱିତୀୟ ପ୍ରଶ୍ନ, 1 ଠାରୁ 50 ମଧ୍ୟରେ କେତୋଟି ଯମଜ ମୌଳିକ ଅଛି? ଉତ୍ତର ହେଉଛି 6 ଯୋଡ଼ା। ତୃତୀୟ ପ୍ରଶ୍ନ, 1 ଠାରୁ 100 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ କେତେ? ଉତ୍ତର ହେଉଛି 5050। 1 ଠାରୁ 50 ପର୍ଯ୍ୟନ୍ତ ସଂଖ୍ୟାର ହାରାହାରି କେତେ? ଉତ୍ତର ହେଉଛି 25.5। 8ରେ କେତୋଟି 1 ବିଭକ୍ତ 4 ଅଛି? ଉତ୍ତର ହେଉଛି 32। ପ୍ରଶ୍ନ 6, ଯେଉଁ ସଂଖ୍ୟାର ଗୁଣନୀୟକ ମାନଙ୍କର ସମଷ୍ଟି ସଂଖ୍ୟାଟିର 2 ଗୁଣ, ସେ ସଂଖ୍ୟାକୁ କ'ଣ କୁହାଯାଏ? ଉତ୍ତର ହେଉଛି ପରିପୂର୍ଣ୍ଣ ସଂଖ୍ୟା। 7 ପ୍ରଶ୍ନ, କେଉଁ ସଂଖ୍ୟାର ବ୍ୟୁତ୍ପକ୍ରମ ସେ ନିଜେ? ଉତ୍ତର ହେଉଛି 0 ଓ 1। ଅଷ୍ଟମ ପ୍ରଶ୍ନ, ଜ୍ୟାମିତିର ଜନକ କିଏ? ଉତ୍ତର ହେଉଛି ୟୁକ୍ଲିଡ୍। ନବମ ପ୍ରଶ୍ନ, କେଉଁ ଘନବସ୍ତୁର କେବଳ ଗୋଟିଏ ବକ୍ରତଳ ଅଛି? ଉତ୍ତର ହେଉଛି ଗୋଲକ। ପ୍ରଶ୍ନ, କେଉଁ ସଂଖ୍ୟାର ଗୁଣନାତ୍ମକ ବିଲୋମୀ ନାହିଁ? ଉତ୍ତର ହେଉଛି 0। 11 ପ୍ରଶ୍ନ, 6ଟି ସରଳରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ଉତ୍ତର ହେଉଛି 15। 12 ନମ୍ବର ପ୍ରଶ୍ନ, କେଉଁ କୋଣଟି ତାର ଅନୁପୂରକ କୋଣର ପରିମାଣ ସହ ସମାନ? ଉତ୍ତର ହେଉଛି 45 ଡିଗ୍ରୀ। 13 ନମ୍ବର ପ୍ରଶ୍ନ, 5ରେ କେତେ ଗୁଣିଲେ 2 ହେବ? ଉତ୍ତର ହେଉଛି 2 ବିଭକ୍ତ 5। 14 ନମ୍ବର ପ୍ରଶ୍ନ, ଦୁଇଟି ସଂଖ୍ୟାର ଯୋଗଫଳ 50 ଓ ବିୟୋଗଫଳ 20 ହେଲେ ସଂଖ୍ୟା ଦ୍ୱୟ କେତେ? 35 ଓ 15। 15 ନମ୍ବର ପ୍ରଶ୍ନ, 5 ମିଶାଣ 5 ଗୁଣନ 5 ହରଣ 5 ଫେଡ଼ାଣ 5। ଉତ୍ତର ହେଉଛି 5। ଦୁଇଟି ସଂଖ୍ୟାର ଗସାଗୁ 8 ଓ ଲସାଗୁ 24 ହେଲେ ସଂଖ୍ୟା ଦ୍ୱୟର ଗୁଣଫଳ କେତେ? ଉତ୍ତର ହେଉଛି 192। 17 ନମ୍ବର ପ୍ରଶ୍ନ, କାହାର 25 ଶତକଡ଼ା 14? ଉତ୍ତର ହେଉଛି 56। 18 ନମ୍ବର ପ୍ରଶ୍ନ, 5 ଜଣ ଲୋକ ଗୋଟିଏ କାମକୁ 7 ଦିନରେ କରନ୍ତି, ତେବେ 7 ଜଣ ଲୋକ ସେହି କାମକୁ କେତେ ଦିନରେ କରିପାରିବେ? ଉତ୍ତର ହେଉଛି 5 ଦିନରେ। 19 ନମ୍ବର ପ୍ରଶ୍ନ, ଗୋଟିଏ ପଞ୍ଚଭୁଜର ଅନ୍ତଃସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି କେତେ? ଉତ୍ତର ହେଉଛି 540 ଡିଗ୍ରୀ। ଶେଷ ପ୍ରଶ୍ନ, କେଉଁ ସଂଖ୍ୟାଟି ଉଭୟ ମୌଳିକ ଓ ଯୁଗ୍ମ ଅଟେ? ଉତ୍ତର ହେଉଛି 2।